ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ମୁଖ୍ୟମନ୍ତ୍ରୀ ଗୃହରେ ଆଗତ କରିବେ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ସରଗରମ ହୋଇପାରେ ଗୃହ। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ବିରୋଧୀ, ଉତ୍ତର ଦେବାକୁ ପ୍ରସ୍ତୁତ ଶାସକ ଦଳ। ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି। କେନ୍ଦ୍ରାପଡ଼ାରେ ହୁଦୁରିଆରେ ଅସୁସ୍ଥ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇବା ପରେ ମୃତ୍ୟୁ ଘଟଣା। ବିତିଲା 12 ଘଣ୍ଟାରୁ ଅଧିକ ସମୟ, ହେଲେ ଏବେ ବି ପ୍ରଶାସନ ପାଖରେ ନାହିଁ ଉତ୍ତର। ଚିହ୍ନଟ ହୋଇନି ବସ୍, ଧରାପଡ଼ି ନାହାନ୍ତି ବେପରୁଆ କର୍ମଚାରୀ। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ହେଉଛି ଦାବି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଶ୍ରୀଲଙ୍କା ଉପକୂଳରେ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 30 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଚେନ୍ନାଇ ନିକଟବର୍ତ୍ତୀ ହେବା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। 5 ଦିନ ଧରି ଦକ୍ଷିଣ ଓଡ଼ିଶାରେ ମେଘୁଆ ରହିବ ପାଗ। କର୍ଣ୍ଣାଟକ କଂଗ୍ରେସରେ ସଙ୍କଟ ଥମୁନି। ରାଜନୈତିକ ବୟାନବାଜି, କ୍ଷମତା ପାଇଁ ସାମ୍ନାକୁ ଆସିଲା ଲଢ଼େଇ। ସୋସିଆଲ ମିଡିଆରେ ମୁହାଁମୁହିଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ନାଁ ନ ନେଇ ପରସ୍ପରକୁ ଆକ୍ଷେପ। ଶିବକୁମାରଙ୍କ ମେସେଜ ପରେ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ରାସନ ଚାଉଳ ବଣ୍ଟନରେ ଘୋଟାଲା। ମୃତ ହିତାଧିକାରୀଙ୍କ ନାଁରେ ଉଠାଯାଉଛି ଚାଉଳ। 11 ମାସ ଧରି ଭୂତ ନେଉଛି ରାସନ। ଅନଲାଇନ ତଥ୍ୟ ଖୋଲିଦେଲା ଗୁମର। ଗଞ୍ଜାମ ଧରାକୋଟ ବ୍ଲକ ମଝାକୋଟ ପଞ୍ଚାୟତରେ ରାସନ ଚାଉଳ ଯୋଗାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ତଦନ୍ତ ଚାଲିଛି କହିଲେ ବିଡିଓ। ମିଳୁନି କଞ୍ଚାମାଲ, ସଙ୍କଟରେ କାଜୁ ଶିଳ୍ପ। ନବରଙ୍ଗପୁର ଜିଲ୍ଲାରେ ବନ୍ଦ ହେବାରେ ଲାଗିଛି କାଜୁ ମିଲ୍। 15 ବର୍ଷରେ 13 ଫ୍ୟାକ୍ଟ୍ରିରେ ଝୁଲିଲାଣି ତାଲା। ରୋଜଗାର ହରାଇଲେଣି ଶତାଧିକ ଶ୍ରମିକ। ସରକାର ଦୃଷ୍ଟି ଦେବାକୁ ଉଠିଲା ଦାବି। ପୁରୁଣା ତ୍ରୁଟିରୁ ବୁଦ୍ଧି ଶିଖିଲା ଓସିଏ। ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ଉପରେ ରହିବ ନଜର। ପ୍ରତି ଷ୍ଟାଣ୍ଡରେ ବ୍ୟାକଅପ୍ ରହିବ ଜେନେରେଟର। ସାଇଣ୍ଟିଫିକ୍ କଣ୍ଟ୍ରୋଲ ରୁମ୍ ଜରିଆରେ ହେବ ପରିଚାଳନା। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ଫିଲ୍ଡରେ ରହିବ ଡିଜିଟାଲ ସିଙ୍କ୍ରୋନାଇଜ୍ ଲାଇଟ୍ ଡିସପ୍ଲେ।